ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିର ଅନୁଚିନ୍ତାରେ ଆମେ ଜାଣିବା 10ଟି ନୂତନ ଅନୁଚିନ୍ତା ବିଷୟରେ। ପ୍ରଥମ ଅନୁଚିନ୍ତା ହେଲା, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖିଲେ ଘରେ ଶୁଭଫଳ ପ୍ରଦାନ ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତା, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡେଇ ହେଲେ ଶୁଭଫଳ ମିଳିଥାଏ। ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ତୃତୀୟ ଅନୁଚିନ୍ତା, ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ଚତୁର୍ଥ ଅନୁଚିନ୍ତା, ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜ ମୁହଁ ବା ନିଜର ଛାଇ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। 5 ନମ୍ବର ଅନୁଚିନ୍ତା, ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତାର ବିପରୀତ ହୋଇଥାଏ। ତେବେ କିପରି କରିବେ ପ୍ରତିକାର? ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼, କଦଳୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦାନ କରିବା ଉଚିତ। ଷଷ୍ଠ ଅନୁଚିନ୍ତା, ସନ୍ଧ୍ୟା ସମୟରେ ଚାରୋଟି କଥା କରିବେ ନାହିଁ: ଖାଇବା, ଶୋଇବା, ମୈଥୁନ ଏବଂ ପଢ଼ିବା। ସପ୍ତମ ଅନୁଚିନ୍ତା, ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଆମେ ସ୍ନାନ କଲାବେଳେ ଆମର ପିତୃପୁରୁଷମାନେ ଆମ ପାଖରେ ଥାନ୍ତି ଏବଂ ଆମେ ପିନ୍ଧୁଥିବା ବସ୍ତ୍ରରୁ ଯେଉଁ ପାଣିଟା ଝରିପଡ଼େ, ସେହି ପାଣିକୁ ପାଇକି ଆମ ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି। ଅଷ୍ଟମ ଅନୁଚିନ୍ତା, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ନବମ ଅନୁଚିନ୍ତା, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ। ଦଶମ ଅନୁଚିନ୍ତା, ବର୍ଷାଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧୁଚି ଦଧୁଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତ ଜାଣିଲେ ଆଜିର ଅନୁଚିନ୍ତା ବିଷୟରେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ହୋଇନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।